ମୋ ରାନୀ ପ୍ରତି ଟିକେ ସହାୟ ହୁଅ ବାବା। ବାପା ମାର ପାରିକୁ ଚାଲିଗଲା ପରେ ଏ ରାନୀ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି, କେହି ବି ନାହାନ୍ତି ଏ ଦୁନିଆରେ। ଏ କରୁଣ ସଂସାରରେ ମୁଁ ସୁଖ ଦୁଃଖକୁ ନେଇ ଜୀବନଟାକୁ କାଟି ଦେଇଛି। ମୋ ରାନୀ, ମୋ ରାନୀ, ମୋ ଜୀବନ, ମୋ ଛାତିର କଲିଜା ଅଛି, ତାର ଯଦି କିଛି ହେଇଯାଏ ମୁଁ ଜମା ବଞ୍ଚି ପାରିବିନି, ଜମା ବଞ୍ଚି ପାରିବିନି। ମୁଁ ସତ କହୁଛି ବାବୁ, ମୁଁ ସତ କହୁଛି। ଯଦି ମୋ ରାନୀର କିଛି ହେଇଯାଏ ତାହେଲେ ମୁଁ ତମ ପାହାଚ ମାରିବିନି, ତମ ପାହାଚରେ ମୁଁ ମୁଣ୍ଡ ପିଟି ପିଟି ମରିବି। ସାର୍, ମୋ ରାନୀର କଣ ହେଇଛି ସାର୍? ପ୍ଲିଜ ସାର୍, ଥରେ କହିଦିଅନ୍ତୁ ନା ମୋ ରାନୀର କଣ ହେଇଛି। ପ୍ଲିଜ ସାର୍, ଥରେ କହିଦିଅନ୍ତୁ ମୋ ରାନୀର କଣ ହେଇଛି। ମୁଁ ଜାଣେ, ମୁଁ ଜାଣେ ସାର୍, ବାବା ଚଉରା ଚଣ୍ଡୀ ହର ଦେବ ମୋ ରାନୀର କେବେ ଅମଙ୍ଗଳ ଚିନ୍ତା କରିବେନି, ତାକୁ ସଦାବେଳେ ଘଣ୍ଟ ଘୋଡ଼େଇ ରଖିଥିବେ। ଆପଣ ଜାଣିଛନ୍ତି ସାର୍, ମୋ ରାନୀ, ମୋ ରାନୀ ମୋ ଜୀବନ, ମୋ ଛାତିର କଲିଜା ସିଏ। ତାର ଯଦି କିଛି ହେଇଯାଏ ମୁଁ ଜମା ବଞ୍ଚି ପାରିବିନି, ଜମା ବଞ୍ଚି ପାରିବିନି ମୁଁ। ଆରେ, ମୁଁ ଏମିତି ପାଗଳ ଭଳି କଣ ଗପି ଚାଲୁଛି? ସାର୍, ମତେ ଟିକେ ମୋ ରାନୀ ପାଖକୁ ନେଇ ଚାଲନ୍ତୁ ନା। ପ୍ଲିଜ ସାର୍, ମତେ ଟିକେ ମୋ ରାନୀ ପାଖକୁ ନେଇ ଚାଲନ୍ତୁ, ପ୍ଲିଜ ସାର୍।
ନା, ସେଠିକି ଯିବା ତମର କିଛି ଦରକାର ନାହିଁ।
ଦରକାର ନାହିଁ ମାନେ? ମୁଁ କିଛି ବୁଝିପାରିଲିନି ସାର୍।
ମାନେ କଥା କଣ କି?
କଣ ହେଇଛି? ମତେ ଲାଗୁଛି ଆପଣ ମତେ କିଛି କଥା ଲୁଚଉଛନ୍ତି। ସତ କୁହନ୍ତୁ ସାର୍, ମୋ ରାନୀର କଣ ହେଇଛି? ସତ କୁହନ୍ତୁ ସାର୍।
ତମ ରାଣୀକୁ ବଳାତ୍କାର କରି ମାରି ଦିଆଯାଇଛି।
ନାଇଁ ସାର୍, ନାଇଁ। ଥରୁଟେ କହିଦିଅନ୍ତୁ ସାର୍, ଆପଣ ମିଛ କହୁଛନ୍ତି। କହିଦିଅନ୍ତୁ ସାର୍, ଆପଣ ମିଛ କହୁଛନ୍ତି।
I am sorry Bela.
ନାଇଁ ସାର୍, ନାଇଁ।
ମିଛ କହୁନି ବେଲା।
ନାଇଁ ସାର୍, ନାଇଁ।
ବହୁତ ଚେଷ୍ଟା କରିବି ତମ ଭଉଣୀ ରାଣୀକୁ ମୁଁ ବଞ୍ଚେଇବି।
ନାଇଁ ସାର୍।
ଏଇ ଦେଖ, ତମ ଭଉଣୀର ଶବ ଆସୁଛି।
ନା। ଏ ରାନୀ, ଆରେ ତୁ ତୋ ଭାଇଟାକୁ ଏକା କରିଦେଇ ଚାଲିଗଲୁ ନା। ଏବେ ତୁ କହ ରାନୀ, ତୋ ଭାଇଟା ଏ ଦୁନିଆ ଦାଣ୍ଡରେ କେମିତି ବଞ୍ଚିବ? କେମିତି ବଞ୍ଚିବ ସିଏ? ଏ ସବୁ ବାହକ ଭାଇମାନେ, ଆରେ ତମେମାନେ ଚାଲି ଯାଉଛ କୁଆଡେ? ମୋ ରାନୀକୁ ଏମିତି ଏଠି ଶୁଆଇ ଦେ, ଆରେ କୁଆଡେ ଚାଲି ଯାଉଛ ତମେ ମାନେ? ରାନୀ, ଏ ରାନୀ, ଆରେ ତୋ ଭାଇଟାକୁ ଏମିତି ଅନାଥ କରିଦେଇ ଚାଲିଯା, ଚାଲିଯା ନା ତୁ। ତୋ ଭାଇଟା ଜମା ବଞ୍ଚି ପାରିବନି, ଭାଇ ଜମା ବଞ୍ଚି ପାରିବନି ସେ। ଏ ଠାକୁରେ, ଆରେ ତମ କାନକୁ କଣ କିଛି ଶୁଭୁନି? ତମ ଆଖିକି କଣ କିଛି ଦେଖାଯାଉନି? ଆରେ ତମେ କଣ ପଥର ହେଇଯାଇଛ?
ମନ୍ଦିରରେ ଧୂପ ଦୀପ ଜାଳିବାର ମାନେଟା କଣ ଏଇଆ? ମୋ ଭଉଣୀ ରାଣୀକୁ ମୋ ଠାରୁ ବହୁ ଦୂରକୁ ନେଇଗଲ ନା, ନେଇଗଲ ନା ବହୁ ଦୂରକୁ। ମୁଁ ସତ କହୁଛି ଠାକୁରେ, ମୁଁ ସତ କହୁଛି। ଯୋଉଦିନ ପର୍ଯ୍ୟନ୍ତ ମୋ ରାଣୀର ବଳାତ୍କାରୀକୁ ମୁଁ ଖୋଜି ନ ଦେଇଛି, ସେଇଦିନ ପର୍ଯ୍ୟନ୍ତ ତମ ପାହାଚ ମୁଁ ମାଡ଼ିବିନି। ଏଇଟା ମୋର ଭୀଷ୍ମ ପ୍ରତିଜ୍ଞା। ହେ ବାବା ଚଉରା ଚଣ୍ଡିଆର ଦେବ, ତୁମେ କଣ କଲ ପ୍ରଭୁ? ବାପା ମୋର ଆର ପାରିକୁ ଚାଲିଗଲା ପରେ ଏ ରାଣୀଟା ଥିଲା ମୋ ଜୀବନ, ମୋ ଛାତିର କଲିଜା ଥିଲା ଇଏ। ମୋ ଛାତିରୁ କଲିଜାଟାକୁ କାଢିଦେଲ ନା। ଏବେ ତମେ କୁହ ପ୍ରଭୁ, ଏବେ ତମେ କୁହ, ମୁଁ କାହାକୁ କହିବି ମୋ ଦୁଃଖ କାହାଣୀ?
ମଣିଷ ଜୀବନ କିଏ ଜାଣେ?
ଆସିଲାଣି, ଆଉ ଟିକେ ଥଣ୍ଡା ଲାଗିଲାଣି, ଚାଲୁନ ଟିକେ ଗରମ ହେଇଯିବ।
ଆବେ ଏ ଅଭଦ୍ର, ଝିଅ ବୋହୂମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେ ଶାଳୀନତାଟା କଣ ତୋ ବୋପା ମା ତୋତେ ଶିଖେଇ ନାହାନ୍ତି?
What a dialogue! ଆରେ ପାଠ ପାଠ କିଛି ଶୁଣିବି ତମ ପାଖରେ ଫେଲିୟର ହେଇତ। ଏ କଥା କଣ ମ୍ୟାଡମ, ଏ ଝିପି ଝିପି ବର୍ଷାରେ ଦେହଟା ପୁରା ଶୀତ ଲାଗିଲାଣି, ଚାଲୁନ ଟିକେ ଖେଳିବା।
ମାନେ?
ଏଇ ମାନେ କବାଡି ମ। ଆରେ ପ୍ରଥମେ ତମେ ଆସିବ ନା ମୁଁ ଯିବି? ଏ, ନା ନା, ତମେ ଝିଅ ପିଲାଟା, ତମେ ଥାଅ, ପ୍ରଥମେ ମୁଁ ଯାଉଛି କବାଡି।
ଜମା ମତେ ଧରିବାକୁ ଚେଷ୍ଟା କରନା, ଭଲ ହବନି କହିଦଉଛି।
ଏଇଟା ନା କବାଡି ଖେଳିଲେ ଧରା ଧରି ନହେଲେ କଣ ଭଲ ଲାଗିବ?
ହଁ,
ପ୍ରଥମେ ତମେ ଧରୁଥିବ, ତାପରେ ମୁଁ ଧରୁଥିବି। ଏଇ ଅନାନି କି ନାଗିବ ଯେ କବାଡି କବାଡି କବାଡି।
ସେଇଠି ଠିଆ କହୁଛି। କେମିତି ଲାଗିଲା?
ଭଲ ଲାଗିଲା। ରେ କମ୍ପି ଦେଲୁ ଯେ ମୋ ମନ ସାଦା କାଗଜରେ ଗୋଟେ ସିଗ୍ନେଚର ପକେଇଦେଲୁ, ହେଲେ ମୁଁ ଆଜି ସିଗ୍ନେଚର ପକେଇବି ତୋ ଓଠରେ, ତୋ ଗାଲରେ, ତୋ ସାରା ଶରୀରରେ। ତୋର ସେ କଞ୍ଚା ମାଂସକୁ ରଗଡ଼ି ରଗଡ଼ି ଖାଇବି। ଏଇ ଅନାନି କି ନାଗିବ ଯେ
ତାମାନେ ତମେ ମତେ
ହରଣ କରିବି।
ହରଣ ନା।
ବୁଝିପାରିଲୁନୁ? ମୁଁ ପୁରା ଜାଣେ ତୁ ଜମା ବୁଝିପାରିବୁନୁ। ମିଶାଣ, ଫେଡ଼ାଣ, ଗୁଣନ, ହରଣ। ତତେ ହରଣ କରି ତୋ ଭାଗ ଶେଷକୁ ପୁରା ଶୂନ କରିବି, ଶୂନ।
ଏ ଦେଖ, ମୁଁ ନିରୀହ ଝିଅଟା, ମତେ ଛାଡ଼ିଦିଅ। ତମେ ମୋ ସାଙ୍ଗେ ଲାଗିଲ ବୋଲି ମୁଁ ତମକୁ ବାଡ଼େଇଲି, ମୋର କିଛି ଦୋଷ ଅଛି?
ଛାଡ଼ିଦେବି? ହ୍ୟାଲୋ, ତୋ କଲମରେ ତୁ ସିଗ୍ନେଚରଟା ମାରିଦେବୁ, ମୁଁ ଛାଡ଼ିଦେବି? ଏ କୋବ୍ରା ଅଛି, ତା କଲମରେ ସିଗ୍ନେଚର। ଏ କୋବ୍ରାର କଲମ। ତୁ ମୋ ହାତକୁ କାମୁଡ଼ି ଦେଇ ଚାଲିଗଲୁ ଯେ ଏ ସାପ ଗାତ ଭିତରୁ ବାହାରି ଯାଇ ସିଂହ ଗୁମ୍ଫା ଭିତରେ ପହଞ୍ଚିଗଲା। ମୁଁ କୋବ୍ରା ପଥରଠୁ ଟିକେ କମ, ସାପଠୁ ବେଶୀ ଭୟଙ୍କର। ଯେମିତି ନ ହଉ କାହିଁକି ତତେ ଦୌଡ଼େଇ ଦୌଡ଼େଇ ସିଂହ ଗୁମ୍ଫା ଭିତରେ ଭର୍ତ୍ତି କରିବି।
ହେ ଭଗବାନ, ସେ ରାକ୍ଷସ ମୋ ପଛରେ ଡାହାଳ କୁକୁର ଭଳିଆ ପଡ଼ିଛି। ନାଇଁ, ତା କବଳରୁ ମତେ ବଞ୍ଚିବାକୁ ପଡ଼ିବ। ମୁଁ ଚାଲିଯିବି, ଚାଲିଯିବି।
ବାବା, कौन है? मेरे मन को खाया, मैं कुत्ता काट के खाया।
ତମେ ପୁଣି କିଏ?
ମେଣ୍ଢା ବେପାରୀ। ମେଣ୍ଢା ଚରେଇବା ମୋର ପେସା ଥିଲା। ଦିନେ ମେଣ୍ଢା ଚରଉଥିଲି, ଅନ୍ୟ ଗୋଠରେ ମେଣ୍ଢା ଆସି ମୋ ଗୋଠରେ ମିଶିଗଲେ। ଶହ ଶହ ମେଣ୍ଢା ଦେଖି ଲୋଭ ତ ଲାଗିଲା, ଆଉ ସେମାନେ ଆସି ମୋ ସହିତ ଯୁକ୍ତିତର୍କ କଲେ। ମୋ ମୁଣ୍ଡକୁ ତ ପିତ୍ତ ଚଢିଲା। କଣ କଲି ଜାଣିଛୁ?
କଣ?
ସେମାନଙ୍କ ମୁଣ୍ଡକୁ ଗଣ୍ଡିକି ଅଲଗା କରି ମାରିଦେଲି।
ତାମାନେ ତମେ ତାକୁ ମାରିଦେଲ?
ହଁ, ମାରିଦେଲି। ଖବର ପାଇ ପୋଲିସ ଆସି ମୋ ପାଖରେ ପହଞ୍ଚିଲେ। ତା ପାଖରେ କଣ କଲି ଜାଣିଛୁ?
କଣ?
ମେଣ୍ଢା ମାଂସ ସହିତ ସେମାନଙ୍କ ମାଂସ ରାନ୍ଧି ମଟନ ବିରିୟାନୀ କରି ଖାଇବାକୁ ଦେଇଦେଲି। ତାପରେ ବିଡ଼ା ବିଡ଼ା ଟଙ୍କା ଦେଇ ସେ ପୋଲିସ ବାଲାଙ୍କୁ ମେଣ୍ଢା ସହିତ ଛାଡ଼ିଦେଲି।
ଛି, ତମେ ରାକ୍ଷସଙ୍କ ଭଳିଆ ମଣିଷ ମାଂସ ବି ଖାଉଛ?
ଖାଲି ମଣିଷ ମାଂସ ନୁହଁ ଲୋ, ଛେଳି, ମେଣ୍ଢା, ଭାଲୁ, ବାଘ ଠାରୁ ଆରମ୍ଭ କରି ବିଲୁଆ, କୁକୁର ମାଂସ ବି ଖାଏ।
ଆଉ କୁକୁର ମାଂସ ବି ଖାଉଛ?
ବାବା, बाबा नहीं, मेरे मन को पाया, मैं कुत्ता काट के खाया।
ମଣିଷ ବେପାର କରୁଛି। ଆଉ ତୁ ଯେମିତି ସୁନ୍ଦରୀ ହେଇଛୁ ନା, ମୋ ହୋଟେଲରେ ତୁ ରହିଲେ ନେତା ମନ୍ତ୍ରୀ ମାନେ ଆସିବେ, ମୁଁ ତ ଗଣ୍ଡା ରୋଜଗାର କରିବି।
ନାଇଁ, ଦେଖ, ମୋ ବାହାଘର ଠିକ ହେଇସାରିଛି। ମୋର ଏତେ ବଡ଼ ସର୍ବନାଶ କରନି, ମତେ ମୋ ବାଟରେ ଛାଡ଼ିଦିଅ।
ଆଉ ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ବସାଇକି ମୋର ଅଣ୍ଟାର କୋକେଇରେ।
ଦେଖ, ମତେ ଦୟା କର।
ତୁ ଚାଲିଯିବୁ ତୋ ଶାଶୁ ଘର, ପୁଣି କରିବି ମୁଁ ମେଣ୍ଢା ବେପାର। ଏ ଦୁନିଆଟା ହଉଛି ଗୋଟେ ଛକା ପଞ୍ଚା ଛାଇ ଆଲୁଅର ଖେଳ। ଏଠି କିଏ ଜିତିବାକୁ ପଡେ ତ ଆଉ କାହାକୁ ହାରିବାକୁ ପଡେ। ଆଉ ହାରିଥିବା ମଣିଷଟା ଜିତିଥିବା ମଣିଷକୁ ସର୍ବସ୍ୱଦାନ କରିଦିଏ।
ଦେଖ, ମତେ ଛାଡ଼ିଦିଅ।
ତୁ ଜିତିବୁ ନହେଲେ ମୁଁ ଜିତିବି।
ନାଇଁ ନାଇଁ, ମତେ ଛାଡ଼ିଦିଅ।
ବାସ୍। ବାସ୍।
ଆବେ ହାରାମଜାଦା, ଆବେ ତୁ କେମିତି ମଣିଷ ବେ? ତୋ ଘରେ ବି ମା ଭଉଣୀ ଥିବେ, ଯଦି ସେମାନେ ନିଜ ସହ ଖେଳ କରେ ତୋତେ କେମିତି ଲାଗିବ ବେ?
ବାଜିବ ଯେମିତି ତତେ ଏବେ ବାଜୁଛି।
ବାବା ନାୟକ,
ବାବା ନାଇଁ, ମୋ ଖାଇବା ଥାଳିରେ ଯେ ଧୂଳି ପକାଇବାକୁ ଚେଷ୍ଟା କରେ, ମୁଁ ତା ଆଖି ଦିଟା ପୁରା ତାଡ଼ିଦିଏ।
ଓ ଶୁଣ, ଆବେ ତୁ କଣ ଭାବିଛୁ? କଣ ଭାବିଛୁ ତୁ ନିଜକୁ? ତୁ ଏମିତି ଅନ୍ୟାୟ କରିଚାଲିଥିବୁ ଆଉ ତୋତେ କେହି ପ୍ରତିବାଦ କରିବେନି? ଆବେ ତୁ ମଣିଷ ନୁହେଁ, ତୁ ହଉଛୁ ଗୋଟେ ରାକ୍ଷସ। ଆଉ ତୁ ପୁରୁଷ ନୁହେଁ, ତୁ ଗୋଟେ କାପୁରୁଷ।
ବଡ଼ ବଡ଼ ଭାଷଣ ଦଉଛ। ଆବେ ଆଖା ଇଲାକା ହଉଛି ମୋର, ଏଠି ଯାହା ଚାହିଁବି ମୁଁ ସେୟା କରିବି। ତୁ ପ୍ରତିବାଦ କରିବ କିଏ?
ମୁଁ ଏ ଦେଶର ଜଣେ ସାଧାରଣ ନାଗରିକ। ଯୋଉଠି ନାରୀ ନିର୍ଯାତନା ନିଷେଧ, ମୁଁ ଆସି ସେଇଠି ପହଞ୍ଚିଯାଏ।
ପୁଣି ରାଜା, ଆଉ ଏଇ ସୁନ୍ଦର ନାରୀମାନଙ୍କ ଦେହର ବାସ୍ନା ଏ ନାକରେ ଯଦି ବାଜେ ନା, ଏ ବାବା ନାୟକ ଖେଳ ଆରମ୍ଭ କରେ ଖେଳ।
ତାହେଲେ ଠିକ ଅଛି, ଯଦି ତୁ ମରଦ ପୁଅ ମୋ ସହିତ ଖେଳି ଦେଖା। ଆମେ ନିର୍ଜନ ରାସ୍ତାରେ ଝିଅମାନଙ୍କୁ ଟଣାଟଣି କରୁଛୁ କାହିଁକି ବେ?
ଆଉ ବାଧିଲାନି, ଆଉ ବାଧିଲାନି। ଏତେ ଦିନ ପରେ ଗୋଟେ ମରଦ ପୁଅ ସହିତ ଲଢେଇ ହେଲା, କିନ୍ତୁ ଗୋଟେ ସର୍ତ୍ତ।
ସର୍ତ୍ତ?
ଯଦି ଏ ଖେଳରେ ମୁଁ ଜିତିଯାଏ, ତାହେଲେ ଝିଅଟାକୁ ମୋ ପାଖରେ ଛାଡ଼ିଦେବୁ। ଆଉ ଯଦି ମୁଁ ଏ ଖେଳରେ ହାରିଯାଏ, ତାହେଲେ ଜାଗା ଛାଡ଼ି ମୁଁ ଚାଲିଯିବି। କଣ ରାଜି?
ନାଇଁ ନାଇଁ ସାଇ, ତମେ ରାକେଶ କଥାରେ ଜମା ବି ରାଜି ହୁଅନି।
ଏ ଶୀତଳ, ଆରେ ତମର କଣ ତମ ସାଇ ଉପରେ ଭରସା ନାହିଁ?
ଅଛି, କିନ୍ତୁ
ତାହେଲେ ତମେ ଡରୁଛ କାହିଁକି? ଶୁଣ ଭବାନୀ, ତୋ ପ୍ରସ୍ତାବରେ ମୁଁ ରାଜି।
ତାହେଲେ ଚାଲ କରିବା ଘଣ୍ଟା ଲଢେଇ।
ଖେଳରେ ତୁ ଆଜି ବାଜି ମାରିଦେଲୁ। ସବୁ ସାଇ, ଏ ଖେଳଟା ତତେ ଦିନେ ମହଙ୍ଗା ପଡ଼ିବ। ଆସୁଛି ସାଇ ଆଂଶିତା। ବାବା नहीं, मेरे मन को पाया, मैं कुत्ता काट के खाया के खाया।
ଏ ସାଇ, ତମେ ଯଦି ଠିକ ସମୟ ନ ଆସିଥାନ୍ତ, ସେ ରାକ୍ଷସଟା ମୋର କଣ କରିଥାନ୍ତା ସେ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଗଲା।
ଆରେ କିଛି କରିପାରିନଥାନ୍ତା, କାରଣ ସାଇ ସବୁବେଳେ ତା ଶୀତଳ ପାଖାପାଖି ଥାଏ। କାରଣ ମୋ ଦେହ ହେଲେ ତମେ ପରା ମୋ ସାଇ।
ତାହେଲେ ତମେ ସତ କହୁଛ?
ହଁ ଶୀତଳ, ସାଇ କଣଟା ଶୀତଳ ମିଛ କହିପାରେ? କାରଣ ଆମର ଗୋଟିଏ ଛାତିର ଦିଟା ହୃଦୟ, ଜଣେ ସାଇ ହେଲେ ଆଉ ଜଣେ ଶୀତଳ।
ଏଇ ଦେଖିଲ, ସେ ଆକାଶର ଇନ୍ଦ୍ରଧନୁଟା କେତେ ସୁନ୍ଦର ଦେଖାଯାଉଛି।
ହେଲେ ମୋ ଶୀତଳ ନୁହଁ। ଜାଣିଛ ଶୀତଳ, ଇନ୍ଦ୍ରଧନୁରେ ସାତଟା ରଙ୍ଗ ଲାଗେ ସବୁ ଛଳନା। ଦୂରକୁ ଲାଗେ ଅତି ସୁନ୍ଦର, ହେଲେ ପାଖକୁ ଗଲେ ମିଳେ ନା। ହେଲେ ମୋ ଶୀତଳ, ମୋ ଶୀତଳ ତମ ହାତ ପାଆନ୍ତାରେ। ଜାଣିଛ ଶୀତଳ, ପ୍ରେମ ହଉଛି ସମୁଦ୍ର ଢେଉ ପରି। ସେ ଯେତେ ଥର ମାଟି ଉପରେ କଚଟି ହୁଏ, ସେତେ ଥର ବିଛାଇ ଦିଏ ପ୍ରେମର ଲବଣାକ୍ତ ସ୍ୱାଦ। ଆଉ ଜାଣିଛ, ପ୍ରେମ ହଉଛି ନିସର୍ଗ ହ୍ରଦ ଜଳ ପରି। ସେଇ ଜଳରେ ଅନେକ ଜାତି ଜାତିକା ଫୁଲ ଫୁଟିଥାଏ।
ଏ ସାଇ, ଆଉ ସେଇଥିପାଇଁ ଏ ଶୀତଳ ପୁରା ପାଗେଳି ହେଇଯାଇଛି ତମକୁ ଦିନେ ନ ଦେଖିଲେ। ଏଇ ଦେଖୁନ, କେମିତି କଲେଜରେ ମିଛ ବାହାନା କରି ଚାଲି ଆସିଲି।
ହଁ ଶୀତଳ, ଜାଣିଛ, ଖୁବ୍ ଶୀଘ୍ର ମୋ ସ୍ୱପ୍ନ ସତ ହବାକୁ ଯାଉଛି। ମୁଁ କଲେଜ ଷ୍ଟୁଡେଣ୍ଟ ହେଲା ପରେ ତମକୁ ମୋ ଘରକୁ ବୋହୂ କରି ନେଇଯିବି, ଆଉ ତମେ ସାତ ମେଘର ଓଢ଼ଣା ଟାଣି ମୋ ଘରର ସାଧବ ବୋହୂ ସାଜିବ।
ଆଉ ତାପରେ?
ଆଉ ତାପରେ, ଆଉ ତାପରେ, ଆଉ ତାପରେ।
କୁହ କୁହ। ହଁ।